ମନ୍ତ୍ରୀଙ୍କ ନାଁ ନେଇ ବଡ଼ ଖୁଲାସା କଲା ପୋଲିସ। ଦର୍ଶକ ବନ୍ଧୁ, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ମୁକେଶ ମହାଲିଙ୍ଗଙ୍କ ନାଁ ନେଇ ପୋଲିସ ଏକ ବଡ଼ ସୂଚନା ଦେଇଛି। ଏମିତି କଥାର ଖୁଲାସା କରିଛି ଯେ ଯାହାକୁ ଶୁଣିଲେ ଆପଣ ମଧ୍ୟ ଚକିତ ହୋଇ ରହିଯିବେ। କାରଣ ଏଠି ଖେଳ ଚାଲିଥିଲା ମନ୍ତ୍ରୀଙ୍କର ଲେଟର ପ୍ୟାଡ୍କୁ ନେଇ। ବିଭିନ୍ନ ପ୍ରକାରର ଇଲିଗାଲ କାମ କରୁଥିଲା ଏହି ଯୁବକ। ଆଉ ଏବେ ଆପଣ ବୁଝିଯିବେଣି ଆମେ କ'ଣ କହିବାକୁ ଯାଉଛୁ। କିଛିଦିନ ପୂର୍ବରୁ ଆମେ କହିଥିଲୁ, ଜଣେ ବ୍ୟକ୍ତି ମନ୍ତ୍ରୀଙ୍କର ପାଖ ଲୋକ କହି ବିଭିନ୍ନ ପ୍ରକାରର ଲୋକଙ୍କୁ ଚାକିରି କରାଇଦେବା, ପ୍ରମୋସନ କରାଇଦେବା ଆଉ ବଦଳି କରାଇଦେବା ଆଦି ବିଭିନ୍ନ ପ୍ରକାରର ଲୋଭନୀୟ କଥା କହି ଠକୁଥିଲା। ସେମାନଙ୍କ ଠାରୁ ଆଣୁଥିଲା ଲକ୍ଷ ଲକ୍ଷ ଟଙ୍କା। ଆଉ ବର୍ତ୍ତମାନ ପୋଲିସ ହାତରେ ପଡ଼ିଛି ସେଇ ଠକ। ଆଉ ତାକୁ ଗିରଫ କରାଯିବା ପରେ ସବୁ କଥାର ଖୁଲାସା ହୋଇଛି, ଯାହାକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ପ୍ରଦାନ କରି କହିଛି ପୋଲିସ। ମନ୍ତ୍ରୀଙ୍କର ଲେଟର ପ୍ୟାଡ୍ ବ୍ୟବହାର କରି ଠକିଥିବା ଏହି ଯୁବକକୁ ଗିରଫ କରାଯିବା ପରେ ଏସ୍ଡିପିଓ ନିଜର ପ୍ରତିକ୍ରିୟା ରଖିଛନ୍ତି। ବାସ୍ତବରେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ଲେଟର ପ୍ୟାଡ୍ ବ୍ୟବହାର କରି ଜଣେ ଯୁବକ ଲକ୍ଷାଧିକ ଟଙ୍କା ଠକି ଆସୁଥିଲା। ଏ ସମ୍ପର୍କରେ ଲୋଇସିଂହା ଥାନା ପୋଲିସ ସମ୍ପୃକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ଏ ସଂକ୍ରାନ୍ତରେ ଏସ୍ଡିପିଓ ସଞ୍ଜୟ କୁମାର ମଣ୍ଡଳ ସାମ୍ବାଦିକ ସମ୍ମିଳନୀ କରି ନିଜର ପ୍ରତିକ୍ରିୟା ରଖିଛନ୍ତି। ଆଉ କ'ଣ କହିଛନ୍ତି, ଆପଣ ନିଜେ ଶୁଣନ୍ତୁ।
ଗୋଟେ ଲୋକକୁ ଆମେ ସସ୍ପେକ୍ଟ ଲାଗିଲା, ତାପରେ ଆମେ ତାକୁ ଜଣକୁ ଆଣିଲୁ। ତାଙ୍କ ନାଁ ହେଲା ଜିତୁ ଆଲିଆସ୍ ଜିତେନ୍ଦ୍ର ଦାସ। ତାଙ୍କ ଘର ହେଲା ନାଗାଁର। ତାଙ୍କୁ ଆଣିଲା ପରେ ସେ ଯେଉଁ ଠକୁଛନ୍ତି ଲୋକଙ୍କୁ, ସେଇ ସବୁ ଆଧାରରେ ଆମେ ତାକୁ ଇଣ୍ଟରୋଗେସନ୍ କଲା ପରେ ଜାଣିପାରିଲୁ ଏବଂ ତାଙ୍କର ମୋବାଇଲ ଚେକ୍ କଲୁ। ମୋବାଇଲ ଚେକ୍ କଲା ପରେ ଆମେ ଜାଣିଲୁ ଯେ ସାର୍ ମୋବାଇଲରେ ଯେଉଁ ତଥ୍ୟ ପାଇଲୁ, ସେ ଯେଉଁ ଅନରେବଲ୍ ମିନିଷ୍ଟରଙ୍କ ସହିତ ତାଙ୍କର ଫଟୋ, ସେ ଯେଉଁ ଜିନିଷ ଗୁଡ଼ାକ କହିକି ଲୋକଙ୍କୁ ଠକିକି ବିଭିନ୍ନ ଆଧାରରେ ଫର୍ଜରୀ କରିକିରି ପଇସା ପତ୍ର ଯେଉଁ ନେଉଥିଲେ, ଚାକିରି କରାଇଦେବୁ କହିକି ବା ଟ୍ରାନ୍ସଫର୍ କରାଇଦେବୁ କହିକି ଆଉ ବିଭିନ୍ନ କଣ୍ଟ୍ରାକ୍ଟ ଦେଇଦେବୁ କହିକି, ଏଇସବୁ ବିଷୟରେ ମିଥ୍ୟା ପ୍ରବଚନା ଦେଇକି ଲୋକଙ୍କୁ ଯେଉଁ ନେଉଥିଲେ, ତ ସେଇ ଆଧାରରେ ଆମେ ତାକୁ ଆରେଷ୍ଟ କଲୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।